ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଘର ସଂସାର ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଏଇଠି ବହୁତ ଭଲରେ ଅଛି। ବର୍ତ୍ତମାନ ସକାଳ ସକାଳ ଅବସ୍ଥା, ମୁଁ ଟିକେ ରେକର୍ଡ଼ିଂ କରିଦେଉଛି ବାହାରର ଦୃଶ୍ୟ। ବର୍ଷା ପ୍ରବଳ ହେଇଛି କାଲି ରାତିରେ, ତେଣୁ ଏବେ ବର୍ଷା ନାହିଁ କିନ୍ତୁ ଖରା ବି ନାହିଁ। ଆଉ ମୁଁ କହିଲି ସକାଳୁ ସକାଳୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଓ ଏବେ ଗୁଲଗୁଲ ଶୋଇକି ଉଠି ପଡ଼ିଲା, ନିଲେଶ ଶୋଇକି ଉଠି ପଡ଼ିଲେ। ସକାଳୁ ସକାଳୁ ଉଠୁ ଉଠୁ କମ୍ପ୍ଲେନ୍ ଷ୍ଟାର୍ଟ, ନନା ବ୍ଲଗ୍ସ ଦଉନି। ଆଉ ଗୁଲଗୁଲ ଏବେ ଉଠି ପଡ଼ିଲା, ଏବେଠୁ ଷ୍ଟାର୍ଟ ହେଇଗଲା। ଟିକେ ଶାନ୍ତଶିଷ୍ଟ ଥିଲା ପରିବେଶଟା, ବର୍ତ୍ତମାନଠୁ ଷ୍ଟାର୍ଟ ହେଇଗଲା ହାଉ ଯାଉ ହାଉ ଯାଉ। ଆଉ ଗୁଲଗୁଲ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେ। ଗୁଲଗୁଲ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେ। କହିବୁନି? ହଉ ଚାଲ ଭିତରକୁ ଯିବା, ଚାଲ। ଆଜି ମୁକ୍ତେଶ ତାର ନିଜର ବ୍ରେକଫାଷ୍ଟ ନିଜେ ବନଉଛି। ଜିଦ୍ଦି, ସେ ହିଁ ବନେଇବ। ମୋତେ ବହୁତ ଭୟ ଲାଗେ ଗରମ ଚେଙ୍କ ଫେଙ୍କ ଲାଗିବ। ଏଇଠି ସେ ତା ନିଜ ବ୍ରେକଫାଷ୍ଟ ବନଉଛି। ସେଥିରେ ଫେର ଜିଦ୍ଦି ଏବେ ଶିଖିଯାଇଛି ମୋ ଠାରୁ, ମମି ମମି ମୁଁ ଚା ବନେଇବି। ଚା ବନେଇବା ଶିଖିଛି ପୁରା, ଆମର ଯେମିତି ଆମେ କରୁ ଇଣ୍ଡିଆ ଷ୍ଟାଇଲରେ। ସେ ମୋ ପାଇଁ ଚା ବନଉଛି। ଏତେ ମୁଁ ସକାଳୁ ଚା ଅଲରେଡ଼ି ପିଇ ସାରିଛି, ଗୋଟେ ଜିଦ୍ଦି କରୁଛି ବନେଇବ ବୋଲି। ଏତେ ଏତେ ପାଣି ବାପା। ସେ ଫେର ଚା ବନେଇବ। ଜଳିଲା ନା ନାଇଁ? ହଁ, କମ୍ ପଡ଼ିବ। ଚା କେମିତି ବନାଯାଏ? କମ୍ ଫାଷ୍ଟ ପକାଉଛୁ। ହଁ, ଚା ପତି ପଡ଼ିଲା। ତାପରେ କ'ଣ ପଡ଼ିବ? ଓଡ଼ିଆରେ କହ। ବାସ୍, ମମି ଏତେ ସୁଗାର ପିଏନି।
ଅଦା।
କ'ଣଟା?
ଅଦା।
ଓ ଅଦା।
ଅଦା।
ଅଦା ଛେଚା ଚାଲିଲା।
Mommy, I'm making a lion helicopter.
ଛାଡ଼ ଛାଡ଼ ଛାଡ଼, ଗରମ ଅଛି, ମୁଁ ବାହାର କରିଦେଉଛି। ଆଉ ଜଣେ ସକାଳୁ ସକାଳୁ ବ୍ଲକ୍ସ ଦରକାର ଥିଲା, ବ୍ଲକ୍ସ ମିଳିଯାଇଛି, ଚାଲିଛି।
ମିଲ୍କ।
ର ବଏଲ୍ ହଉ ସେଇଟା, ତାପରେ ମିଲ୍କ ପକେଇବା।
Mommy, come. Come.
ଏବେ କ'ଣ ପଡ଼ିବ ରେ?
Milk.
ଧୀରେ ଦେଖିକି ପକା, ତୁ ଓଜନ ଟେକି ପାରୁନୁ। ମୁଁ ପକେଇଦେବି। ବାସ୍ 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 ବାସ୍। ଏତେ କ୍ଷୀରୁଆ କ୍ଷୀରୁଆ ଚା ମତେ ଜମା ଭଲ ଲାଗେନି ରେ। ହଉ ଠିକ୍ ଅଛି, ବନଉଛୁ ତମେ ଗୋଟେ ବନା। ହଉ, ଚା ମୁଁ ମୋର ଛାଣିକି ନେଇଯିବି। Thank you so much. ତ ତୋ ଟୋଷ୍ଟ ହେଇଗଲାଣି, ତୁ ତୋର ଯା ଖା ଯା। ହେଲା, ବାଏ କରିଦେ, କହ see you just now.
See you just now.
Muktesh ମୋତେ ଚା ବନେଇକି ଦେଇଦେଲା। ସିରିୟସଲି ବହୁତ ବଢ଼ିଆ ବନେଇଛି। ବଢ଼ିଆ ହେଇଛି। Thank you Muktesh.
Welcome.
ଏମାନେ ଦୁଇ ଜଣଙ୍କର ବ୍ରେକଫାଷ୍ଟ ଚାଲିଛି। ତାର ଉତ୍ପାତ, ତାର ଖେଳିବ, ସେ ଖାଇବନି, ବଡ଼ ହଇରାଣ କରୁଛି ଏବେ ଖାଇବାରେ। ତାକୁ ମୋତେ ଏବେ ଖୁଆଇବାକୁ ପଡ଼ିବ। ମୁଁ ଆଜି ଗୋଟେ, ହଁ କହ।
I'm eating one vegetable, two, two just. I don't like it. I'll be honest with you.
ଖାଇଦେ ଖାଇଦେ, ମାମା ଖୁଆଇଦେବ। ମମି ନାଇଁ, ନିଜେ ଖାଇଦେବୁ?
Yes.
ହଉ, ଗୁଡ୍।
I'm hungry.
ହଉ ଠିକ୍ ଅଛି। ଆଜି ଗୋଟେ ବଢ଼ିଆ ରେସିପିଟିଏ ବନେଇବି, ଦେଖେଇବି ଆପଣଙ୍କୁ କ'ଣ ବନେଇଲି। ଆଉ ଟିକେ ଆଇଁଷ ଫାଇଁଷ ଆଜି ବନେଇବି। ଆଉ ଆସୁଛି ଆଉ ଟିକେ ପରେ। ମୋର ଗାଧୁଆ ପାଧୁଆ ସରିଗଲା।
ସବୁ ସରିଗଲା, ପ୍ରାୟ ସବୁ ରୋଷେଇ ସରିଯାଇଛି, ଖାଲି ଗୋଟେ ତରକାରୀ କରିବି। ମୁକ୍ତେଶ ତାର ବସି କ'ଣ ଚଲେଇଛି କଲରିଂ, ଗୁଲଗୁଲ ତାର ଭିତରେ କ'ଣ କରୁଛି। ମୁଁ ଯାଏ, ମୁଁ ବସେଇ ଦେଇଛି ଅଲରେଡ଼ି, ଜାଗା ବସେଇ ଦେଇଛି, ଅନ୍ କରିଦେଇଛି, ତେଲ ବି ପକାଇ ଦେଇଛି। ଆଜି ମାଛ ପକେଇକି କୋବି ତରକାରୀ କରିବି, ଯେଉଁଟାକି କୋବି ବନ୍ଧାକୋବି ଛେଞ୍ଚଡ଼ା ଯାହାକୁ କହନ୍ତି। ଜିରା ପକେଇଲି, ତେଲରେ ଜିରା ପକେଇଦେଲି, ଜିରା ଫୁଟୁ, ଗୋଟେ ଡାଲଚିନି ପକେଇଦେଲି ଆଉ ତେଜପତ୍ର। ଫୁଟିଯାଉ, ଫୁଟିଲେ ତା ଦେହରେ ଜିରା, ଯେମିତି ସମସ୍ତେ କରନ୍ତି ମୁଁ ବି ସେମିତି କରୁଛି, କିଛି ସ୍ପେଶାଲ ତରିକା ନାହିଁ। ଏଇଟା ପ୍ରାୟ ଫୁଟି ଆସିଲାଣି, ତାପରେ ଏବେ ପକାଇଦେବା କଟା ପିଆଜ। ପିଆଜ ପ୍ରାୟ ଭାଜି ହେଇ ଆସିଲାଣି। ଏଇଥିରେ ଅଦା ଆଉ ରସୁଣ ପେଷ୍ଟ ଦେଇଦେଲି, ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଅଦା ରସୁଣ ପେଷ୍ଟ ଟିକେ ଫ୍ରାଏ ହେବ। ଏବେ ଅଦା ରସୁଣଟା ବି ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ତାପରେ ମୁଁ ଏଇଟା ହେଉଛି ଟମାଟର ଆଉ କଞ୍ଚା ଲଙ୍କାର ପେଷ୍ଟ, ସେଇଟାକୁ ପକାଇଦେବି। ତାକୁ ଟିକେ ଏବେ ବଢ଼ିଆ ସେ ଭାଜି ହେଇଯାଉ। ସେମ୍ ଟାଇମ୍ରେ ମୁଁ ବି ଏଇଟା ହେଉଛି ଜିରା, ଧନିଆ ଆଉ ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା, ତ ତାର ପାଣି ମିଶେଇକି ରଖିଥିଲି, ସେଇଟା ବି ପକାଇଦେଲି। ଏଇଟା ବଢ଼ିଆ ସେ ଏବେ ଭାଜିବି। ଏବେ ଟିକେ ମୁଁ ଲୁଣ ପକାଇଦେବି। ମସଲା ପାଇଁ ଯେତିକି ଦରକାର ଲୁଣ ସେତିକି ଖାଲି, ମାନେ ମସଲାଟା ଜଲ୍ଦି ଜଲ୍ଦି ବଏଲ୍ ହେଇଯିବ। ଏଇଟା ମାଛ ମୁଣ୍ଡଟାକୁ ମୁଁ ତାକୁ ଇଏ କରିକି ରଖିଦେଇଛି, ଭାଙ୍ଗି ଦେଇକି ଭାଜିକି ହଳଦୀ ଲୁଣ ଲଙ୍କାଗୁଣ୍ଡ ଦେଇକି ଭାଜିକି ତାକୁ ଭାଙ୍ଗିକି ରଖିଦେଇଛି। ଆଉ ଏଇଠି ଏବେ ମସଲା ଅନୁସାରେ ଲୁଣ ଦେଇକି ତାକୁ କଷୁଛି। ପ୍ରାୟ କଷି ଆସିଲାଣି, ବାସ୍ନା ଆସିଲାଣି। ଆଉ ଟିକେ କଷିଗଲା ପରେ ପକାଇଦେବି। ଆଉ ହଳଦୀ ଅଲରେଡ଼ି ମୁଁ ପକାଇ ଦେଇଛି, ଯେତେବେଳେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସେ ଯେଉଁ ପାଣିରେ ମିଶେଇକି ସେତେବେଳେ ପକାଇଥିଲି। ଆଉ ଟିକେ କଷି ହେଇଯାଉ, ତା ପାଣିଟା ଟିକେ ମରିଯାଉ, ପାଣି ଆହୁରି ଅଛି। ବଢ଼ିଆ ସେ ତେଲ ଛାଡ଼ିଗଲାଣି ଏବେ ମସଲାରୁ, ଏଇଟା କଷି ବି ହେଇଗଲାଣି, ବାସ୍ନା ହେଇଗଲାଣି। ଏବେ ମୁଁ ମାଛ ମୁଣ୍ଡଟାକୁ ଯେଉଁ ସ୍ମାସ୍ କରି ରଖିଥିଲି ସେଇଟାକୁ ପକାଇ ଦେଇକି କିଛି ସମୟ କଷିବି। ପ୍ରାୟ 5 ମିନିଟ୍ ଖଣ୍ଡେ ମୁଁ କଷି ସାରିଲିଣି। ଏବେ ବନ୍ଧାକୋବି ଆଉ ଆଳୁ ଯେଉଁଟାକି ମୁଁ ଧୋଇକି ରଖିଛି ସେଇଟାକୁ ଏବେ ପକାଇଦେବା। ଭଲସେ ଗୋଳେଇ ଗାଳେଇକି ଏବେ ବନ୍ଧାକୋବି ଆଳୁଟା ସିଝିବା ପାଇଁ ଆମେ ଛାଡ଼ିଦେବା। ଯେତିକି ଏବେ ଦରକାର ଖାଲି ହଳଦୀ ତ ବିଲକୁଲ ଆଉ ଦରକାର ନାହିଁ, ଲୁଣ ଯେତିକି ଦରକାର ସେଇ ଅନୁସାରେ ମୁଁ ଲୁଣ ମାପରେ ପକାଇ ଦେଇକି ଏବେ ତାକୁ ଗୋଳା ଗୋଳି କରିଦେଇକି ତାକୁ ଘୋଡ଼େଇ ଦେବା। ଟିକେ ବନ୍ଧାକୋବିଟା ଦବିଯିବ। ସିଝିଯାଉ।
କି ବାସ୍ନା! ବହୁତ ସୁନ୍ଦର ଭାବରେ ପୁରା ହେଇଯାଇଛି। ଏଟା ପୁରା ସବୁ ବଏଲ୍ ହେଇଗଲାଣି। ଆଳୁ, ବନ୍ଧାକୋବି ସବୁ ବଏଲ୍, ମସଲା ମସଲି ସବୁ ପରଫେକ୍ଟଲି ଦିଆ ହେଇଯାଇଛି। ଲୁଣ ବି ପୁରା ପରଫେକ୍ଟ। ମୁଁ ଚାଖି ସାରିଲାଣି ଲୁଣ। ଆଉ ଏଇଟା ପୁରା ସୁନ୍ଦର ଭାବରେ ଡ୍ରାଏ ହେଇକି, କଷି ହେଇକି ପୁରା ବଢ଼ିଆ ଭାବରେ it's ready. ପୁରା ବଢ଼ିଆ ହେଇଗଲାଣି। ଚାହିଁଲେ ଗରମ ମସଲା ପକାଇ ପାରିବେ ଆପଣମାନେ। ମୁଁ କିନ୍ତୁ ଗରମ ମସଲା ଆଉ ପକାଉନି। ମୋର ବାସ୍ ଏତିକି। ଧନିଆ ପତ୍ର ନାହିଁ, ଧନିଆ ପତ୍ର ଟିକେ ଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା। ଓହ, ବନ୍ଧାକୋବି ଆଉ ମାଛର ଓହ ରିଏଲି ରିଲେସନ୍ଟା ବହୁତ ବଢ଼ିଆ। ଏତେ ସୁନ୍ଦର ପରସ୍ପର ବ୍ଲେଣ୍ଡ ହୁଅନ୍ତି ଆଉ ଟେଷ୍ଟଟା ଗୋଟେ ଟେଷ୍ଟ ମାନେ ବହୁତ ବଢ଼ିଆ ଏନହାନ୍ସ ହୁଏ। ଏବେ ରେଡ଼ି, ବନ୍ଦ କରିଦେଲି ଷ୍ଟୋଭ୍। ଏଇଟାକୁ ଟିକେ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା। ବାସ୍, ଆମର ଏବେ ବନ୍ଧାକୋବି ମାଛ ଛେଞ୍ଚଡ଼ା ରେଡ଼ି। ବହୁତ ହିଁ ବଢ଼ିଆ ହେଇଛି। ଆପଣ ତ ସମସ୍ତେ କରୁଥିବେ, କିନ୍ତୁ ଏବେ ତ ଶୀତ ଦିନ ଚାଲିଛି, ଆଉ କରିକି ଖାଇବେ। ମନେ ପକାଇଦେଲି, ମୁଁ କଲି କି ଆପଣଙ୍କୁ ମନେ ପକାଇଦେଲି, ଆଉ କରିକି ନିଶ୍ଚୟ ଖାଇବେ। ହଉ, ମୁଁ ଆଜି ରହିଲି ଏତିକିରେ। ଫେର ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। Thank you.